ଡାଇରିଆ ଭଳି ମାରାତ୍ମକ ରୋଗକୁ ନିମନ୍ତ୍ରଣ ଦେବ ଲଗାଣ ବର୍ଷା। ଜାଣନ୍ତୁ କିଭଳି ଏବଂ କେଉଁ ଉପାୟରେ ରୋକିବେ ଏହି ଡାଇରିଆ ରୋଗକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋତୁ ପରିବର୍ତ୍ତନ ଏବଂ ଲଗାଣ ବର୍ଷା କାରଣରୁ ଏହି ସମୟରେ ଅନେକ ରୋଗ ଶରୀରକୁ କବଳିତ କରିଥାନ୍ତି। ଏହି ଦିନରେ ଡାଇରିଆ ରୋଗ ସବୁଠାରୁ ଅଧିକ ବ୍ୟାପିଥାଏ, ଯେଉଁଥିପାଇଁ ନାନାଦି କଷ୍ଟର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଏହି ରୋଗରୁ କିଭଳି ନିଜକୁ ସୁରକ୍ଷିତ କରିବେ ଜାଣିବା। ତେବେ ପ୍ରଥମରେ ଆମେ ଜାଣିବା ଏହି ରୋଗର ଲକ୍ଷଣ କ'ଣ। ଡାଇରିଆର ପ୍ରମୁଖ କାରଣ ହେଉଛି ପତଳା ଝାଡ଼ା। 24 ଘଣ୍ଟା ମଧ୍ୟରେ ରୋଗୀକୁ 4ରୁ 5 ଥର ପତଳା ଝାଡ଼ା ହେବା, ଏହା ସହ ପେଟର ତଳ ସ୍ତରରେ ହାଲୁକା କିମ୍ବା ଅଧିକ ଯନ୍ତ୍ରଣା ହେବା, ଜ୍ୱର ଏବଂ ଦୁର୍ବଳ କାରଣରୁ ଶରୀରରେ ପୀଡ଼ା ଅନୁଭବ କରିବା। କିଛି ରୋଗୀଙ୍କୁ ଉଭୟ ଝାଡ଼ା ବାନ୍ତି ମଧ୍ୟ ହୋଇଥାଏ। ଦୁର୍ବଳ କାରଣରୁ ମୁଣ୍ଡ ବୁଲାଇବା ଏବଂ ଆଖି ସାମ୍ନା ଅନ୍ଧାର ଦେଖାଯିବା, ଶରୀରରେ ପାଣିର ଅଭାବରୁ ତ୍ୱଚାରେ କ୍ଳାନ୍ତ ଅନୁଭବ କରିବା। ତେବେ ଚାଲନ୍ତୁ ଜାଣିବା ଏହା ଶରୀର ପାଇଁ କ'ଣ ପାଇଁ ବିପଜ୍ଜନକ ହୋଇଥାଏ। ବାରମ୍ବାର ଝାଡ଼ାବାନ୍ତି କାରଣରୁ ଶରୀରରେ ପାଣି କମ୍ ହୋଇଥାଏ ଏବଂ ଖଣିଜ ଲବଣ ବାହାରକୁ ବାହାରିଯାଏ। ଶରୀରରେ ପୋଷଣର ଅଭାବ ମଧ୍ୟ ଦେଖାଯାଏ। ପାଣିର ଅଭାବ କାରଣରୁ ଡିହାଇଡ୍ରେସନର ଶିକାର ହେବାକୁ ପଡ଼ିଥାଏ। ଏହି ସ୍ଥିତିକୁ ତୁରନ୍ତ ନ ରୋକିଲେ ଜୀବନ ଯିବାର ମଧ୍ୟ ଭୟ ଥାଏ। ଖାଦ୍ୟ କମ୍, ପାଣି ଅଧିକ ପିଅନ୍ତୁ। ଡାଇରିଆ ହେବା ସମୟରେ ଗରିଷ୍ଠ ଖାଦ୍ୟ ଅଧିକ ଖାଇବା ବଦଳରେ ଯେତେ ଅଧିକ ପାରୁଛନ୍ତି ପାଣି ପିଅନ୍ତୁ। କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ। ଗୋଟିଏ ଥରକରେ ପେଟ ଭର୍ତ୍ତି କରିବା ଖାଇବା ଅପେକ୍ଷା କମ୍ କମ୍ କରି ଚାରିଥର ଖାଆନ୍ତୁ। ଦହି ସେବନ କରନ୍ତୁ ଏବଂ ଜିରା, ହେଙ୍ଗୁ ଏବଂ କଳା ଲୁଣ ପକାଇ ସେବନ ମଧ୍ୟ କରନ୍ତୁ। ଏଥିରେ ପାଚନ କ୍ଷମତା ଠିକ୍ଠାକ୍ ରହିବ, ଖାଦ୍ୟ ଠିକ୍ରେ ହଜମ ହେବ ଏବଂ ଝାଡ଼ା ବାନ୍ତି କମ୍ ହେବ। ଆମ୍ବ ରସ ଏବଂ ଲେମ୍ବୁ ପାଣି ପିଅନ୍ତୁ। ଏଥିରେ ଥିବା ଭିଟାମିନ୍ ସି ଅନ୍ତକୁ ସୁସ୍ଥ ରଖିବ। ରାତିରେ ସ୍ୱଳ୍ପ ଆହାର ଖାଆନ୍ତୁ। କଟା ଫଳ କିମ୍ବା ପରିବା ଖାଆନ୍ତୁ ନାହିଁ। ବାହାର ଖାଦ୍ୟ ବର୍ଜନ କରନ୍ତୁ। ଘରେ ତଟକା ଫଳ ଏବଂ ପରିବା ଧୋଇ ଖାଆନ୍ତୁ। ତରଭୁଜ ଭଳି ଫଳର ଅଧିକ ସେବନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ଡାଇରିଆ ହେବା ସମୟରେ ଖାଦ୍ୟରେ କେଉଁ ସବୁ ଜିନିଷ ସାମିଲ କରିବା ଆବଶ୍ୟକ। ପ୍ରଥମରେ କଦଳୀ ଏବଂ ଭାତ। ଏହି ଦୁଇ ଖାଦ୍ୟ ଅନ୍ତର ଗତିକୁ ନିୟନ୍ତ୍ରିତ କରିଥାଏ, ଯେଉଁଥିରେ ଅତ୍ୟଧିକ ଝାଡ଼ା ହେବା ବନ୍ଦ ହୋଇଯାଏ। ସେଉ ଏବଂ ମୌସମ୍ବି। ଏଥିରେ ଥିବା ପ୍ରୋଟିନ୍ ଏବଂ ଭିଟାମିନ୍ ସି ଅତ୍ୟଧିକ ଝାଡ଼ା ହେବାରୁ ବନ୍ଦ କରିଥାଏ। ଲୁଣ ଏବଂ ଚିନିର ଘୋଳ। ଏହି ଘୋଳ ସେବନ କରିବା ଦ୍ୱାରା ଶରୀରରେ ପାଣିର ଅଭାବ ଦେଖାଯାଏ ନାହିଁ, ଦୁର୍ବଳରୁ ଉପଶମ ମଧ୍ୟ ମିଳିଥାଏ। ଅଦା ଏବଂ ଚା। ଅଦା ଖାଇବା ଦ୍ୱାରା ଡାଇରିଆରୁ ଉପଶମ ମିଳେ ଏବଂ ଅଦା ଚାରୁ ପେଟ ଯନ୍ତ୍ରଣା କମ୍ ହୋଇଥାଏ। ଅଦା ରସ, ଲେମ୍ବୁ ରସ ଏବଂ ଗୋଲମରିଚ ଗୁଣ୍ଡ ପାଣିରେ ମିଶାଇ ପିଅନ୍ତୁ, ବହୁତ ଫାଇଦା ମିଳିବ। ତେବେ ଦହି, ମାଣ୍ଡିଆ, ନଡ଼ିଆ ପାଣିକୁ ସେବନ କରନ୍ତୁ। ଚା ଏବଂ କଫି ବଦଳରେ ଗ୍ରୀନ୍ ଟି ପିଅନ୍ତୁ। ଭୁଲରେ ବି ଗରମ କ୍ଷୀର ପିଇବେ ନାହିଁ। ଗରମ କ୍ଷୀର ଏସିଡ଼ିଟିକୁ ବଢ଼ାଇଥାଏ। ଗରମ ବଦଳରେ ଥଣ୍ଡା କ୍ଷୀର ପିଇପାରନ୍ତି। ପନିର ମଧ୍ୟ ଖାଆନ୍ତୁ ନାହିଁ। ତେବେ ଡାଇରିଆ ସମୟରେ ଏହିସବୁ ଖାଦ୍ୟ ଜିନିଷ ଉପରେ ଆପଣ ନିଶ୍ଚିତ ଧ୍ୟାନ ରଖନ୍ତୁ ଏବଂ ଏହି ଲକ୍ଷଣ ଗୁଡ଼ିକ ଦେଖାଗଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହ ପରାମର୍ଶ କରି ଏହାର ଚିକିତ୍ସା କରାନ୍ତୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।